କଟକିଆ ହିସାବରେ ଏବଂ ବାରବାଟୀ ଷ୍ଟାଡ଼ିୟମ୍ ସହିତ ଆସୋସିଏଟ୍ ହିସାବରେ, ଆଜି ପ୍ରେସିଡେଣ୍ଟ ଓଡ଼ିଶା ରୋଇଂ ଆସୋସିଏସନ୍ ହିସାବରେ ଆମେ ଜାଣିଛୁ ପୃଥିବୀ ବର୍ଷରେ ଓଡ଼ିଶା ଫେମସ୍ ଦୁଇଟା କାରଣ ପାଇଁ। ଗୋଟେ ହେଲା ଜଗନ୍ନାଥଙ୍କ ଦେଶ ହିସାବରେ ଏବଂ କଟକରେ ଯେହେତୁ ବାରବାଟୀ ଷ୍ଟାଡ଼ିୟମ୍ ଅଛି, କଟକରେ ଯେଉଁ କ୍ରିକେଟ ମ୍ୟାଚ୍ ଲାଗି ସାରା ପୃଥିବୀ ଲୋକ କଟକକୁ ମଧ୍ୟ ଚିହ୍ନନ୍ତି, ଓଡ଼ିଶାକୁ ଚିହ୍ନନ୍ତି। ତେଣୁ ଆଜି କଟକିଆ ହିସାବରେ, ସ୍ପୋର୍ଟସ୍ ଲଭର ହିସାବରେ, ସ୍ପୋର୍ଟସ୍ ଅର୍ଗାନାଇଜର ହିସାବରେ ଏବଂ ଜଣେ ନ୍ୟାସନାଲ୍ ପ୍ଲେୟାର ହିସାବରେ ମୁଁ ଏତିକି କହିବି ଯେ ଆମେ ବାରବାଟୀ ଷ୍ଟାଡ଼ିୟମ୍ ପାଇଁ ଗର୍ବିତ ଏବଂ ବାରବାଟୀ ଷ୍ଟାଡ଼ିୟମ୍ ଆଜି ବଞ୍ଚିକି ଅଛି କ୍ରିକେଟ ପାଇଁ, କାରଣ କ୍ରିକେଟର ଯେଉଁ ପ୍ରକାର ଅଛି ଏବଂ କ୍ରିକେଟ ପାଇଁ ମଧ୍ୟ କଟକ ପପୁଲାର ଅଛି। ତେଣୁ କ୍ରିକେଟ ଗୋଟେ ଏମିତି ଇଏ ଯେଉଁଠିକି ଫାଇନାନ୍ସ ବହୁତ ଇନଭଲ୍ଭ ଅଛି। ତେଣୁ ଆମେ ଆଶା କରୁଛୁ ଯେଉଁମାନେ ସ୍ପୋର୍ଟସ୍ ଲଭର, ସେ ଯେକୌଣସି ପଲିଟିକାଲ ପାର୍ଟିର ହୁଅନ୍ତୁ, ଯଦି ସ୍ପୋର୍ଟସକୁ ଭଲ ପାଉଛନ୍ତି ଏବଂ ସ୍ପୋର୍ଟସ୍ ପ୍ରତି ତାଙ୍କର ଇଣ୍ଟରେଷ୍ଟ ଅଛି, ସେମିତିଆ ଲୋକ ହେବା ଉଚିତ। ଏବଂ ଆମେ ଆଶା କରୁଛୁ ଯଦି ସିଏ ଯେହେତୁ ଜଣେ ସ୍ପୋର୍ଟସ୍ ଲଭର ଏବଂ ସ୍ପୋର୍ଟସ୍ ଭଲ, ତେଣୁ ସିଏ ହେଲେ କିଛି ଅସୁବିଧା ନାହିଁ। କ୍ରିକେଟ ଆସୋସିଏସନ୍ ତାଙ୍କର ଇଣ୍ଡିଭିଜୁଆଲ ବଡି, ସେ ଯାହାକୁ ଚାହିଁବେ ତାଙ୍କୁ ପ୍ରେସିଡେଣ୍ଟ କରିବେ। ତେଣୁ ଏଠି ଆଶୀର୍ବାଦ ଭାଇ ଅଛନ୍ତି। ଆଶୀର୍ବାଦ ଭାଇ ହେଉଛି ଆମର ଭୀଷ୍ମ ପିତାମହ ଓଡ଼ିଶା ସ୍ପୋର୍ଟସ୍ ଜଗତରେ। ତେଣୁ ସିଏ ଯାହା ଚାହିଁବେ ତାହା ହେବ। ତେଣୁ ଯଦି ଜଣେ ଭଲ ଲୋକ ଆସନ୍ତି, ପପୁଲାର ଲୋକ ଆସନ୍ତି, ଗଭର୍ଣ୍ଣମେଣ୍ଟ ଆସେ, ତେଣୁ ଡେଫିନେଟଲି କ୍ରିକେଟର ମଧ୍ୟ ଉନ୍ନତି ଏବଂ ବାରବାଟୀ ଷ୍ଟାଡ଼ିୟମର ଉନ୍ନତି ହେବ। ତେଣୁ ଆମେ ଆଶା କରୁଛୁ ଯେ ବାରବାଟୀ ଷ୍ଟାଡ଼ିୟମକୁ ଯିଏ ଉନ୍ନତି, ମାନେ କ୍ରିକେଟକୁ ଯେଉଁ ଯେହେତୁ କ୍ରିକେଟ କଥା ଆସିଛି, କ୍ରିକେଟକୁ ଯିଏ ଭଲ ପାଉଛି ଏବଂ କ୍ରିକେଟ ପାଇଁ ଯିଏ ଭଲ କରିବ ଏବଂ ସ୍ପୋର୍ଟସ୍ ପାଇଁ ଯିଏ ଭଲ କରିବ, ସେମିତିଆ ଲୋକ ହେବା ଉଚିତ। ଏବେ ବି ଆଶୀର୍ବାଦ ଭାଇ ଯାହା ଚାହିଁବେ, ମୁଁ ଆପଣଙ୍କୁ କହିଲି, ଆଶୀର୍ବାଦ ବି ହେଉଛି ଓଡ଼ିଶା ସ୍ପୋର୍ଟସର ଭୀଷ୍ମ ପିତାମହ। ତେଣୁ ସିଏ ଯାହା ଚାହିଁବେ, ସେ ଏମିତି ଲୋକଙ୍କ ସହିତ ସମ୍ପର୍କ ରଖିଛନ୍ତି ସବୁ ସ୍ପୋର୍ଟସ୍ ବଡି ସାଙ୍ଗରେ। ତେଣୁ ତାଙ୍କର ସେ ସବୁ ପ୍ରକାର ଏତେ ପ୍ରକାର ସାହାଯ୍ୟ ତାଙ୍କ ଜୀବନରେ ସବୁ ସ୍ପୋର୍ଟସ୍ ବଡି କରିଛନ୍ତି ଏବଂ ନିଜେ ତିଆରି କରିଛନ୍ତି। ତେଣୁ ସିଏ ଯାହା ଚାହିଁବେ ତାହା ହେବ। ଆଗରୁ ମଧ୍ୟ ବହୁତ ପ୍ରତିଭାଶାଳୀ ବ୍ୟକ୍ତି, ଯେମିତି ଆପଣ ନାଁ କହୁଛନ୍ତି, ସେମାନେ ମଧ୍ୟ ଚେଷ୍ଟା କରିଥିଲେ, ବଟ୍ ପଶି ପାରିନଥିଲେ। କିନ୍ତୁ ବର୍ତ୍ତମାନ ଯଦି ଆସିଫ ଭାଇ ଚାହିଁବେ ଏବଂ ତାଙ୍କ କମିଟି ଚାହିଁବ, ଡେଫିନେଟଲି ସେ ପଶିବେ। ଏବଂ ଏଥିରେ ସ୍ପୋର୍ଟସରେ ଆମେ ଦେଖନ୍ତୁ, ଆଗରୁ ଓଡ଼ିଶା ଅଲମ୍ପିକ୍ ଆସୋସିଏସନରେ ସମୀର ଦେ ପ୍ରେସିଡେଣ୍ଟ ଥିଲେ, କିନ୍ତୁ ସରକାର ବିଜେଡ଼ି ଥିଲା, କିନ୍ତୁ ବିଜେପି ଲୋକ ପ୍ରେସିଡେଣ୍ଟ ଥିଲେ। ତେଣୁ ଅଲମ୍ପିକ୍ ଆସୋସିଏସନ୍ ହେଉଛି ମଦର ବଡି। ତେଣୁ ଅଲମ୍ପିକ୍ ଆସୋସିଏସନରେ ସବୁ ମାନେ ପଲିଟିକାଲ ଲୋକଙ୍କର ରିପ୍ରେଜେଣ୍ଟେଟିଭ୍ ଅଛନ୍ତି। ତେଣୁ ଏଥିରେ ସ୍ପୋର୍ଟସରେ ପାଇଁ ପଲିଟିକ୍ସ ସହିତ ଏତେ କିଛି ଇଏ ନାହିଁ। ଏଠି ଯିଏ ସ୍ପୋର୍ଟସମ୍ୟାନ୍ ମାନେ ପଲିଟିକ୍ସଟାକୁ ପରେ କହନ୍ତି, ଆଗେ ସ୍ପୋର୍ଟସକୁ ଧ୍ୟାନ ଦିଅନ୍ତି। ତେଣୁ ମୁଁ ଆଶା କରିବି ଯେ ଓସିଏକୁ ବିଜେଡ଼ି କବ୍ଜା କଲା କି ବିଜେପି କବ୍ଜା କଲା କି କଂଗ୍ରେସ କବ୍ଜା କଲା, ସେଟା ମତଲବ ରଖେନି। ସ୍ପୋର୍ଟସ ହେଉଛି ସବୁଥିର ମୂଳ ଏବଂ ସ୍ପୋର୍ଟସକୁ ଯିଏ ଭଲ ପାଇଲା ସେ ଏଥିରେ ରହିବା ଉଚିତ। ଆସିଫ ଭାଇ ତ ଡେଫିନେଟଲି ସବୁବେଳେ ଦେଖନ୍ତି ସ୍ପୋର୍ଟସ। ସିଏ ସବୁବେଳେ ଦେଖନ୍ତି ଯେ କିଏ ସ୍ପୋର୍ଟସକୁ ଭଲ ପାଉଛି ଏବଂ ସିଏ କୌଣସି ପାର୍ଟି ପଲିଟିକ୍ସ ଦେଖନ୍ତିନି, କାହା ଦ୍ୱାରା ସ୍ପୋର୍ଟସ ଏବଂ ବାରବାଟୀ ଷ୍ଟାଡ଼ିୟମର ଏବଂ ସ୍ପୋର୍ଟସର ଉନ୍ନତି ହେବ ତାକୁ ସବୁବେଳେ ଦେଖନ୍ତି। ଦେଖନ୍ତୁ, ସେ ସମୀର ଦେବଙ୍କୁ ଯେତେବେଳେ କରିଥିଲେ, ସମୀର ଦେବ ତ ବିଜେପିରେ ଥିଲେ, ଆଶୀର୍ବାଦ ଭାଇ ତ ସେତେବେଳେ ବିଜେପିରେ ନଥିଲେ, କିନ୍ତୁ ଅନ୍ୟ ପାର୍ଟିରେ ଥିଲେ। କିନ୍ତୁ ସେ ସମୀର ଦେବଙ୍କୁ କେମିତି ପ୍ରେସିଡେଣ୍ଟ କରିଥିଲେ ଅଲମ୍ପିକ୍ ଆସୋସିଏସନର। ତେଣୁ ସବୁବେଳେ ମୁଁ ଜାଣିଛି ଆସିଫ ଭାଇ ଏବଂ ବାରବାଟୀ ଷ୍ଟାଡ଼ିୟମରେ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସେବେଳେ ସବୁବେଳେ ଦେଖନ୍ତି ସ୍ପୋର୍ଟସଟା କେଉଁଥିରେ ଉନ୍ନତି ହେବ।
ସାର୍, ଆଶା କରିବା ବବି ଦାସ ଯେହେତୁ ସରକାର
ମୁଁ ତ ଆଶା କରୁଛି, ଯେହେତୁ ବବି ବାବୁ ଅଛନ୍ତି ସରକାରରେ, ସରକାର ବର୍ତ୍ତମାନ ସିଏ ହେଉଛି ଅଲମୋଷ୍ଟ ଲୋକ କହୁଛନ୍ତି ସିଏ ହେଉଛି ସବୁଠୁ ସର୍ବେସର୍ବା ବୋଲି ମୁଖ୍ୟମନ୍ତ୍ରୀଙ୍କ ପରେ। ତେଣୁ ଆମେ ଆଶା କରୁଛୁ ଯେ ବାରବାଟୀ ଷ୍ଟାଡ଼ିୟମର ତାଙ୍କ ସମୟରେ ଡେଫିନେଟଲି ଉନ୍ନତି କରିବ ଏବଂ ସ୍ପୋର୍ଟସର ମଧ୍ୟ ଉନ୍ନତି ହେବ, ସ୍ପେଶାଲି କ୍ରିକେଟର ମଧ୍ୟ ହେବ।